Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ, ସମସ୍ତେ ଘରେ ପାଠ ପଢ଼ୁଥିବ। ତାହେଲେ ପିଲାମାନେ, ଆଜି ଆମେ ତୁମର ପାଠ 12 ପଢ଼ିବା, ଯୋଗ ଓ ବିୟୋଗ ପ୍ରକ୍ରିୟା ବିଷୟରେ। ଠିକ୍ ଅଛି? ତାହେଲେ ପିଲାମାନେ, ଯୋଗ ପ୍ରକ୍ରିୟା ବିଷୟରେ ତୁମେ ସମସ୍ତେ ଆଗରୁ ପରିଚିତ ହଁ ନା ନାଇଁ? ତାହେଲେ ସେଇ ଯୋଗ ପ୍ରକ୍ରିୟା କିପରି ଆମେ ବଡ଼ ବଡ଼ ସଂଖ୍ୟାକୁ ଯୋଗ କରିବା, ତାହା ଆମେ ଆଜି ଶିଖିବା। ତମର ପିଲାମାନେ, ତମେମାନେ ପଞ୍ଚମ ଶ୍ରେଣୀରେ 1 ଲକ୍ଷ ସଂଖ୍ୟା ସହ ମଧ୍ୟ ପରିଚିତ ହଁ ନା ନାଇଁ? 1 ଲକ୍ଷ ସଂଖ୍ୟା ଯାଏଁ ଆମେ ସମସ୍ତେ ପଢ଼ିଲେଣି। ତାହେଲେ କିପରି ଆମେ ସେମିତି ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ କିପରି ଆମେ ଯୋଗ ପ୍ରକ୍ରିୟାରେ ସମ୍ପାଦନ କରିବା, ବିୟୋଗ ପ୍ରକ୍ରିୟା କେମିତି କରିବା, ସେସବୁ ବିଷୟରେ ପଢ଼ିବା। ଠିକ୍ ଅଛି? ଆମର ବିସ୍ତାରିତ ରୂପରେ କିପରି ଯୋଗ ପ୍ରକ୍ରିୟା କରାଯାଏ, ବିୟୋଗ ପ୍ରକ୍ରିୟା କରାଯାଏ, ସେସବୁ ବିଷୟରେ ଜାଣିବା। ତାହେଲେ ପିଲାମାନେ, ଗୋଟେ ଛୋଟ ଉଦାହରଣ ଦେବି। ଆଜିକାଲି ଆମ ଜଳବାୟୁ, ପାଣିପାଗ ସବୁଥିରେ ଚେଞ୍ଜ ହେଉଛି। ଆମର ବାୟୁ, ଆମର ପରିବେଶ ସବୁଆଡ଼େ ପ୍ରଦୂଷଣ ହେଉଛି, ହଁ ନା ନାଇଁ? କ'ଣ ପାଇଁ ପ୍ରଦୂଷଣ ହେଉଛି? ଆମର ସବୁ ବୃକ୍ଷରୋପଣ, ବୃକ୍ଷ ଗୁଡ଼ିକୁ କାଟି ଦିଆଯାଇକି କ'ଣ କାରଖାନା, ରୋଡ଼, ଆମ କଳକାରଖାନା ସବୁ ହେଉଛି, ଆମ ଘର ସମସ୍ତେ ବନଉଛନ୍ତି। ସେଥିପାଇଁ ଆମର କ'ଣ ଗଛ କଟା ହେଇଯାଉଛି। ସେଥିପାଇଁ ଆମର ପରିବେଶ, ଆମର ବାୟୁମଣ୍ଡଳ ସବୁବେଳେ ପ୍ରଦୂଷଣ ରହୁଛି। ସେଥିପାଇଁ ଆମ ସ୍କୁଲରେ କ'ଣ କରାଗଲା? ଆମକୁ କିଛିଟା ଚାରା ଗଛ ଦିଆଗଲା। ଆଉ କ'ଣ ମିଟିଂରେ କ'ଣ କୁହାଗଲା ପିଲାମାନେ? ଆମ ଗାଁରେ ଆଉ ଆଖପାଖ ଗାଁରେ ଆମେ ଚାରା ଗଛ ଲଗେଇବା। ତାହେଲେ ସେଇ ଚାରା ଗଛ ଗୁଡ଼ିକୁ କେତୋଟି ଆମର କେତେ କେତେ ସଂଖ୍ୟକ ନିମ୍ବ ଗଛ କେତୋଟି, ନଡ଼ିଆ ଗଛ କେତୋଟି, ଆମ୍ବ ଗଛ କେତେ ଗୁଡ଼ା ଦିଆଗଲା, ଗୁଆ ଗଛ, ପିଜୁଳି ଗଛ ଦିଆଗଲା। ଠିକ୍ ଅଛି? ତାହେଲେ ସେଇ ଗଛ ଗୁଡ଼ିକୁ ଆମେ କ'ଣ ଆମ ଗାଁ ଚାରିପଟେ ଆଉ ଆଖପାଖ ଗାଁ ଚାରିପଟେ ଖୋଲା ଜାଗା ଦେଖିକି ଆମେ ବୃକ୍ଷରୋପଣ କରିବା। ତାହେଲେ ପିଲାମାନେ, ନିମ୍ବ ଚାରା କେତୋଟି ଦିଆଗଲା? ନିମ୍ବ ଚାରା ଆମର 12,374ଟି ଦିଆଗଲା। ନଡ଼ିଆ ଚାରା ଗଛ କେତୋଟି ଦିଆଗଲା? 13,451ଟି ଦିଆଗଲା। ତାପରେ ଆମ୍ବ ଚାରା କେତୋଟି ଦିଆଗଲା? 8976ଟି ଦିଆଗଲା। ଗୁଆ ଗଛ କେତୋଟି ଦିଆଗଲା? 1438ଟି। ପିଜୁଳି ଗଛ କେତୋଟି ଦିଆଗଲା? 36,954ଟି। ତାହେଲେ ପିଲାମାନେ, ଏଠାରେ ତମର କିଛିଟା ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନ କ'ଣ ଅଛି? କେଉଁ ପ୍ରକାର ଚାରାର ସଂଖ୍ୟା ସବୁଠାରୁ କମ୍? ତମେମାନେ ସମସ୍ତେ କ୍ରମ ସଂଖ୍ୟାର କ୍ରମ ବିଷୟରେ ପଢ଼ିଛ। ଏଇ ଆମ ତମେ ଯଦି ଦେଖିନ ସେ ଭିଡ଼ିଓ ଗୁଡ଼ାକ ନିଶ୍ଚୟ ଦେଖିବ। ସଂଖ୍ୟାର କ୍ରମ କିପରି ଆମେ ଜାଣିଥାଉ, କେଉଁ ସଂଖ୍ୟାକୁ ଛୋଟ ବୋଲି ଜାଣିବା, କେଉଁ ସଂଖ୍ୟାକୁ ବଡ଼ ବୋଲି ଜାଣିବା, କିପରି ଆମେ ସଂଖ୍ୟା ବଡ଼ ସାନ ଚିହ୍ନିବା, ସେସବୁ ବିଷୟରେ ଆମେ ପଢ଼ିଛେ ପୂର୍ବରୁ। ଠିକ୍ ଅଛି? ତାହେଲେ ପିଲାମାନେ, ତାହେଲେ ସବୁଠାରୁ କ'ଣ କୁହାଯାଏ? ସବୁଠାରୁ କେଉଁ ପ୍ରକାର ଚାରା ସଂଖ୍ୟା ସବୁଠାରୁ ଅଧିକ? ଏଠି କିପରି ଜାଣିବା ଆମେ କୋଉ ପ୍ରକାର ଚାରା ସଂଖ୍ୟା ସବୁଠାରୁ ଅଧିକ? ଆମେ ତୁଳନା କଲେ ଜାଣି ପକେଇବା। ତାହେଲେ ପିଲାମାନେ, ଏଇଗୁଡ଼ା କ'ଣ କେତେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ପ୍ରଥମେ କ'ଣ ଦେଖିବା? ଏକକ, ଦଶକ, ଏକକ, ଦଶକ, ଶହ, ହଜାର, ଅୟୁତ। ତାହେଲେ ଅୟୁତ ଘର ସଂଖ୍ୟାକୁ ପ୍ରଥମେ ଦେଖିବା। ଏଇଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ନିମ୍ବ ଗଛ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ହଁ ନା ନାଇଁ? ନିମ୍ବ ଆମର କ'ଣ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ନିମ୍ବ ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ନଡ଼ିଆ ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା, ପିଜୁଳି ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲାମାନେ, ସବୁଥିରେ ଆମେ କ'ଣ ପ୍ରଥମେ ଅୟୁତ ଘରକୁ ତୁଳନା କରିବା। ଅୟୁତ ଘରରେ ଆମର କ'ଣ କ'ଣ ଅଛି? ଆମର ନିମ୍ବରେ 1 ଅଛି, ନଡ଼ିଆରେ ମଧ୍ୟ 1 ଅଛି, ଆଉ ପିଜୁଳିରେ 3 ଅଛି। ତାହେଲେ 3 ବଡ଼ ହବ। ତାହେଲେ ପିଜୁଳି ଚାରା ଗଛ ସଂଖ୍ୟା ସମସ୍ତଙ୍କ ଠାରୁ ଅଧିକ ହେଲା, ହଁ ନା ନାଇଁ? ସବୁଠାରୁ ଅଧିକ କ'ଣ ହେଲା? ପିଜୁଳି ଗଛ ସଂଖ୍ୟା। ତାହେଲେ କେଉଁ ପ୍ରକାର ଚାରା ସଂଖ୍ୟା ସବୁଠାରୁ ଅଧିକ? ପିଜୁଳି ଚାରା ସଂଖ୍ୟା ସବୁଠାରୁ ଅଧିକ। ତାପରେ କେଉଁ ପ୍ରକାର ଚାରା ସଂଖ୍ୟା ସବୁଠାରୁ କମ୍? ତାହେଲେ ପିଲାମାନେ, ସବୁଠାରୁ କମ୍ଟି କୋଉଠି? ଆମେ ଯଦି ଏଇ 4 ଅଙ୍କ ଦୁଇଟା ଯାକ ସଂଖ୍ୟାକୁ ତୁଳନା କରିବା, ଆମର ହଜାର ସ୍ଥାନରେ ପିଲାମାନେ ଏଠି 8 ଅଛି, ଏଠି 1 ଅଛି। ତାହେଲେ ଗୁଆ ଗଛ ସଂଖ୍ୟା ସବୁଠାରୁ କମ୍ ନା ନାଇଁ? ତାହେଲେ ଆମେ ଏଠି କ'ଣ ଲେଖିପାରିବା? ଗୁଆ ଚାରା ସଂଖ୍ୟା ସବୁଠାରୁ କମ୍। ତାପରେ କ'ଣ କୁହାଯାଇଛି? ବିଭିନ୍ନ ପ୍ରକାର ଚାରା ସଂଖ୍ୟାକୁ ଲକ୍ଷ୍ୟ କରି ସଂଖ୍ୟା ଅଧିକରୁ କମ୍ କ୍ରମରେ ସଂଖ୍ୟା ମାନଙ୍କର ନାମ ଲେଖ। ତାହେଲେ ପିଲାମାନେ, ଅଧିକରୁ କମ୍, ଅଧିକ ଆମର କ'ଣ ଥିଲା? ଅଧିକ ଆମର ପିଜୁଳି ଥିଲା, ହଁ ନା ନାଇଁ? ଅଧିକ ଆମର ଥିଲା ପିଜୁଳି, 36,954 ଲେଖିବା। ତାପରେ କ'ଣ ଅଛି? ତାପରେ ଅଛି ନଡ଼ିଆ ଗଛ। ନଡ଼ିଆ ଗଛ ଅଛି 13,451। ତାପରେ କ'ଣ ଅଛି? ନିମ୍ବ ଗଛ। ନିମ୍ବ ଗଛ କେତେ ଅଛି? 12,300।
74। ତାପରେ କ'ଣ ଅଛି? ତାପରେ ଆମ ଆମ୍ବ ଗଛ ଅଛି 8976। ତାପରେ କ'ଣ ଅଛି? ଗୁଆ ଗଛ ଅଛି 1438। ତାହେଲେ ଆମେ ବଡ଼ରୁ ସାନ କ୍ରମରେ ସମସ୍ତେ ସଜେଇକି ଲେଖିଲେ, ଠିକ ଅଛି? ଅଧିକରୁ କମ କ୍ରମରେ ଆମେ ସମସ୍ତେ ସଜେଇକି ଲେଖିଲେ। ତାପରେ କ'ଣ ଦିଆଯାଇଛି ପିଲାମାନେ? ନଡ଼ିଆ ଚାରା ଆଉ ଗୁଆ ଚାରା ସଂଖ୍ୟା ମିଶି କେତେ ହେବ? ପିଲାମାନେ, ନଡ଼ିଆ ଚାରା କେତେ ଥିଲା ଆମର? ନଡ଼ିଆ ଚାରା ଆମର ଥିଲା 13,451। ନଡ଼ିଆ ଚାରା କେତେ ଥିଲା? 13,451। ଏକ ଘରେ 1 ଲେଖିବା, ଦଶ ଘରେ 5 ଲେଖିବା, ଶତ ଘରେ 4 ଲେଖିବା, ହଜାର ଘରେ 3 ଲେଖିବା, ଅୟୁତ ଘରେ 1 ଲେଖିବା। ତାପରେ କ'ଣ ଅଛି? ତାପରେ କ'ଣ ଅଛି? ଗୁଆ ଚାରା। ଗୁଆ ଚାରା କେତୋଟି ଅଛି ପିଲାମାନେ? ଗୁଆ ଚାରା ଆମର ଅଛି 1438, 1438। ତାହେଲେ ଏହାକୁ ଆମେ କ'ଣ କରିବା? ଯୋଗଫଳ ସମ୍ପାଦନ କରିବା। ମିଶିକି ମାନେ ଦିଟା ଯାକ ଚାରା ଗଛକୁ ଆମେ ମିଶେଇବା। ପ୍ରଥମେ ଏକକ ଘର ସଂଖ୍ୟାକୁ ମିଶେଇବା ପିଲାମାନେ। 1 ଯୋଗ 8 ସମାନ କେତେ ହେବ? 9 ହେବ। ସେହିପରି 5 ଯୋଗ 3 ସମାନ କେତେ ହେବ? 8 ହେବ। ସେହିପରି ଶତ ଘର ଯଦି ମିଶେଇବା, 4 ଯୋଗ 4 ସମାନ କ'ଣ ହେବ? 8 ହେବ। ସେହିପରି ହଜାର ଘର ସଂଖ୍ୟା ମିଶେଇବା, 3 ଯୋଗ 1 ସମାନ କେତେ ହେବ? 4 ହେବ। ସେହିପରି ଅୟୁତ ଘର ସଂଖ୍ୟା ମିଶେଇବା, 1, ଏଇଠି କିଛି ନାହିଁ ମାନେ 0 ଅଛି, ଠିକ ଅଛି? କିଛି ନାହିଁ ମାନେ 0 ଅଛି। 1 ଯୋଗ 0 ସମାନ କ'ଣ ହେବ? 1 ହେବ। ତାହେଲେ ଆମର ନଡ଼ିଆ ଚାରା ଗଛ ଆଉ ଗୁଆ ଚାରା ଗଛ ମିଶିକି କେତେ ହେଲା ଆମର? 14,889 ହେଲା, ହଁ ନା ନାଇଁ? ତାପରେ କ'ଣ ଅଛି ପିଲାମାନେ ଆମର? ତାପରେ ଅଛି ଆମର ଖ ଅଛି, ଗୁଆ ଚାରା ଓ ପିଜୁଳି ଚାରା ମିଶିକି କେତେ? ଆମର ଗୁଆ ଚାରା କେତେ ଥିଲା ପିଲାମାନେ? 13,038, ହଁ ନା ନାଇଁ? ସରି, 14,038। ଆମ ଗୁଆ ଚାରା କେତେ ଅଛି? ଗୁଆ ଚାରା ଆମେ ପ୍ରଥମେ ଲେଖିବା। ଗୁଆ ଚାରା ଅଛି 13,000, ସରି, 14,000। ଗୁଆ ଚାରା ଅଛି 14,038ଟି ଗଛ। ସେହିପରି ପିଜୁଳି ଚାରା କେତୋଟି ଅଛି, ଗଛ ଅଛି? ପିଜୁଳି ଚାରା ଆମର ଗଛ ଅଛି 36,954। 36,954ଟି ଆମର କ'ଣ ଅଛି? ପିଜୁଳି ଚାରା ଅଛି। 36,954ଟି ପିଜୁଳି ଚାରା ଅଛି। ତାହେଲେ ମିଶେଇବା, ଯୋଗଫଳ କରିବା। ତାହେଲେ ପିଲାମାନେ, ଏଠି ଏକକ ଘରେ କ'ଣ କ'ଣ ଅଛି? 8 ଯୋଗ 4। 8 ଯୋଗ ଯଦି 4 କରିବା, ଆମକୁ କେତେ ମିଳିବ ପିଲାମାନେ? 13 ମିଳିବ। ତାହେଲେ ଏଇ ଏକକ ଘର ସଂଖ୍ୟାକୁ ଆମେ ଏଇଠିକି ନେଇଯିବା, ଠିକ ଅଛି? ଏଇଠିକି ନେଇଗଲେ ଆମେ ହାତକୁ 1 ନେଲେ, ହାତକୁ 1 ନେବା ଯଦି ଦଶ ଘରେ ଆମର ମିଶେଇବା ଯଦି, 1 ଯୋଗ 3 ଯୋଗ 5 ସମାନ କେତେ ହେବ? 9 ହେବ, ହଁ ନା ନାଇଁ? ଏଠି 3 ରହିଲା, ଆମେ 1କୁ ଏପଟେ ନେଇଗଲେ, ତାହେଲେ 1 ଯୋଗ 3 ସମାନ 5 ସମାନ କେତେ ହେବ? 1 ଯୋଗ 3 ଯୋଗ 5 ସମାନ ହେବ ଆମର 9। ତାପରେ କ'ଣ ଅଛି ଶତକ ଘରେ? ଶତକ ଘରେ 4 ଯୋଗ 9 ଅଛି। 4 ଯୋଗ 9 ଅଛି। 4 ଯୋଗ 9 ସମାନ କେତେ ହେବ ପିଲାମାନେ? 13 ହେବ, ହଁ ନା ନାଇଁ? ତାହେଲେ 3 ରଖିକି ଆମେ ହାତକୁ ପୁଣି 1 ନେଇଯିବା। ହଜାର ଘର ସଂଖ୍ୟାରେ ପୁଣି କ'ଣ କ'ଣ ରହିଲା? 1 ଯୋଗ 1 ଯୋଗ 6। 1 ଯୋଗ 1 ଯୋଗ 6 ସମାନ କେତେ ଆମର ହବ? 8। ତାପରେ ଅୟୁତ ଘରେ କ'ଣ ଅଛି? 3 ଅଛି। ତାହେଲେ ଆମର ଗୁଆ ଚାରା ଆଉ ପିଜୁଳି ଚାରା ମିଶିକି କେତେ ହେଲା? 38,393 ହେଲା, ବୁଝିହେଲା? ସେହିପରି ପିଲାମାନେ, ଗୁଆ, ଆମ୍ବ, ନିମ୍ବ ଚାରା ମିଶିକି କେତେ ହେବ ଚାଲ ନିର୍ଣ୍ଣୟ କରିବା, ଠିକ ଅଛି? ଆମର ଗୁଆ ଚାରା କେତେ ଅଛି? 14,038 ଗୁଆ ଚାରା ଅଛି, ସରି, 1438। ତାପରେ ଆମ୍ବ ଚାରା କେତେ ଅଛି ପିଲାମାନେ? ଆମ୍ବ ଚାରା ଅଛି 8976, 8976। ତାପରେ କ'ଣ ଅଛି? ନିମ୍ବ ଚାରା କିପରି କେତେ ଅଛି? ନିମ୍ବ ଚାରା ଆମର ଅଛି 12,347, 12,347 ଅଛି ନିମ୍ବ ଚାରା, 12,347 ଅଛି ନିମ୍ବ ଚାରା ଗଛ। ତାହେଲେ ସମସ୍ତଙ୍କୁ ମିଶେଇବା, ସମସ୍ତଙ୍କୁ ମିଶେଇବା। ଏକ ଘରେ କ'ଣ କ'ଣ ରହିଲା ପିଲାମାନେ? 8 ଅଛି, 6 ଅଛି ଆଉ 7 ଅଛି। 8 ଯୋଗ 6 ଯୋଗ 7 ସମାନ କ'ଣ ହେବ? 21 ହେବ, ହଁ ନା ନାଇଁ?
ଆମେ ଯଦି ସମସ୍ତଙ୍କୁ ମିଶେଇବା କେତେ ହେବ ଆମର? 21 ହେଲା। ତାହେଲେ 21 ଆମର 21 ହେଲା, ହଁ ନା ନାଇଁ? 21 ହେଲା। ତାହେଲେ ଏଇଠି 1 ଲେଖିବା, 2କୁ ଆମେ କୁଆଡ଼େ ନେଇଯିବା? ଦଶକ ଘରକୁ ନେଇଯିବା। ତାହେଲେ ଦଶକ ଘରେ କ'ଣ କ'ଣ ରହିଲା? 2 ଯୋଗ 3 ଯୋଗ 7 ଯୋଗ କ'ଣ 4। ତାହେଲେ କେତେ ହେଲା ପିଲାମାନେ? 2 ଯୋଗ 3 ସମାନ କେତେ? 5। 5 ଯୋଗ 4 ସମାନ କେତେ ହେଲା? 5 ଯୋଗ 7 ସମାନ କେତେ ହେଲା? 12। 12 ଯୋଗ 4 ସମାନ କେତେ ହେଲା? 16। 6 ରଖିକି ଆମେ ପୁଣି 1 ନେଇଯିବା ଏଇଠିକି ଶତକ ଘରକୁ। ତାହେଲେ 1 ଯୋଗ 4 ଯୋଗ 9 ଯୋଗ 3 କରିବା। 1 ଯୋଗ 4 ସମାନ କେତେ ହେଲା? 5। 5 ଯୋଗ 9 ସମାନ, 5 ଯୋଗ 9 ସମାନ ହେଲା 14। 14 ଯୋଗ 3 ସମାନ କ'ଣ ହବ? 17 ହବ। ତାହେଲେ 7 ରଖିକି 1 ହଜାର ସ୍ଥାନକୁ ନେଲେ, ହଜାର ସ୍ଥାନରେ କ'ଣ କ'ଣ ରହିଲା? 1 ଯୋଗ 1 ଯୋଗ 8 ଯୋଗ 2। ତାହେଲେ କେତେ ହେବ ପିଲାମାନେ? 12 ହବ। 2 ରଖିକି ପୁଣି ଆମେ 1 ହାତକୁ ନେଲେ, ଅୟୁତ ସ୍ଥାନକୁ ନେଲେ, 1 ଯୋଗ ପୁଣି 1 କରିବା, କେତେ ହେବ? 2 ହେବ, ହଁ ନା ନାଇଁ? ତାହେଲେ ଆମର ସମସ୍ତ ଚାରା ଗଛ ମିଶିକି କେତେ ହେଲା? 22,761 ଚାରା ଗଛ ହେଲା। ବୁଝିହେଲା? ଏହିପରି ଭାବରେ ଆମେ କ'ଣ ଯୋଗ ପ୍ରକ୍ରିୟା ସମ୍ପାଦନ କରିଥାଉ। ସେହିପରି ଅନ୍ୟ ଏକ ତମର ଉଦାହରଣ ଦିଆଯାଇଛି ତମ ବହିରେ। ଗୋଟିଏ ସପ୍ତାହରେ ବିଭିନ୍ନ ଦିବସରେ ଡାକଘରେ ହୋଇଥିବା ଜମା ପରିମାଣକୁ ନିମ୍ନରେ ଦିଆଯାଇଛି, ତାହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ତମକୁ କୁହାଯାଇଛି। ଠିକ ଅଛି। ତାହେଲେ ପିଲାମାନେ ସୋମବାର ଦିନ କେତେ ଆମର ଅଛି? ସୋମବାର ଦିନ ଆମର କେତେ ଜମା ଟଙ୍କା ଅଛି? 14,752। ମଙ୍ଗଳବାର ଦିନ କେତେ ଜମା ଟଙ୍କା ହେଇଛି? 17,358। ସେହିପରି ବୁଧବାର ଦିନ କେତେ ଟଙ୍କା ଜମା ହେଇଛି? 19,378। ଗୁରୁବାର ଦିନ କେତେ ଅଛି? 21,757। ଶୁକ୍ରବାର ଦିନ କେତେ ଅଛି? 14,350। ଶନିବାର ଦିନ କେତେ ଅଛି? 9,752 ଟଙ୍କା। ତାହେଲେ ପିଲାମାନେ ନିମ୍ନରେ କିଛିଟା ଆମର ପ୍ରଶ୍ନ ଦିଆଯାଇଛି, ତାହାର ଉତ୍ତର ଲେଖିବା ଆମେ। ସୋମବାର ମଙ୍ଗଳବାରରେ ଜମା ହୋଇଥିବା ଟଙ୍କାର ପରିମାଣ କେତେ? ସୋମବାର ମଙ୍ଗଳବାର, ସୋମବାର ମଙ୍ଗଳବାରରେ ଜମା ହୋଇଥିବା ଟଙ୍କାର ପରିମାଣ କେତେ? ଆମେ ପ୍ରଥମେ କିପରି ଲେଖିବା? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଯାଏଁ ଅଛି ପିଲାମାନେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯାଏଁ ଅଛି। ତାହେଲେ ଆମେ କ'ଣ କରିବା? ସେହିପରି 1, 10, ଶହ, ହଜାର, ଅୟୁତ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯାଏଁ ଅଛି। ତାହେଲେ ଏହାକୁ ଆମେ କ'ଣ କରିବା? ଯୋଗଫଳ ଆର ସମ୍ପାଦନ କରିବା। ଠିକ ଅଛି, ଯୋଗଫଳ ସମ୍ପାଦନ କରିବା। ତାହେଲେ ସୋମବାର ଦିନ ମଙ୍ଗଳବାର ଦିନ ମିଶେଇବା 14,752, 14,752 ଲେଖିଲି। ତାପରେ ମଙ୍ଗଳବାର ଦିନ କେତେ ଜମା ହେଇଛି? 17,358, 17,358। ତାହେଲେ ମିଶିକି କେତେ ହେବ ପିଲାମାନେ? ଏକକ ଘର ସଂଖ୍ୟା ପ୍ରଥମେ ମିଶେଇବା। 2 ଯୋଗ 8 ସମାନ କେତେ ହେବ? 2 ଯୋଗ 8 ସମାନ ଆମର ହେବ 10। ତାହେଲେ ଆମେ 0 ରଖିକି 1 କ'ଣ ଦଶକ ଘରକୁ ନେବା। ଦଶକ ଘରକୁ ନେଲେ ଆମର କ'ଣ କ'ଣ ଯୋଗ କରିବାକୁ ପଡ଼ିବ? 1 ଯୋଗ 5 ଯୋଗ 5 ସମାନ କେତେ ହେଲା ପିଲାମାନେ? 11 ହେଲା। ପୁଣି 1 ରଖିକି 1 ଆମ କ'ଣ ନେବା? ଶହ ଘରକୁ ନେବା। ତାହେଲେ ଶହ ଘରେ 1 ଯୋଗ 7 ଯୋଗ 3 ସମାନ କେତେ ହେବ? 11 ହେବ। ପୁଣି 1 ରଖିକି ଆମେ କ'ଣ ନେଲେ? 1 ଆମ ହଜାର ଘରକୁ ନେଲେ ହାତକୁ। ତାହେଲେ 1 ଯୋଗ 4 ସମାନ 7, ସରି 1 ଯୋଗ 4 ଯୋଗ 7 ସମାନ କେତେ ହେବ? ଆମର କେତେ ହେବ? 12 ହେବ। ତାହେଲେ 2 ରଖିକି ଆମେ ପୁଣି 1 ଅୟୁତ ଘରକୁ ନେଲେ, ତାହେଲେ 1 ଯୋଗ 1 ଯୋଗ 1 ସମାନ କେତେ ହେବ? 3 ହେବ। ତାହେଲେ ଆମର ସଂଖ୍ୟାଟି ଆମେ କେତେ ମିଳିଲା ଆମକୁ? ସୋମବାର ମଙ୍ଗଳବାର ମିଶିକି ଆମକୁ 32,110 ଟଙ୍କା ମିଳିଲା, ହଁ ନା ନାଇଁ? ସେହିପରି ଆମର ଦ୍ୱିତୀୟ ପ୍ରଶ୍ନ କ'ଣ ଦିଆଯାଇଛି ଆମେ ଦେଖିବା। ଦ୍ୱିତୀୟ ପ୍ରଶ୍ନ ଅଛି, ମଙ୍ଗଳବାର ଗୁରୁବାର ଜମା ହେଇଥିବା ମୋଟ ଟଙ୍କାର ପରିମାଣ ଲେଖ। ତ ପିଲାମାନେ ମଙ୍ଗଳବାର ଆଉ ଗୁରୁବାର, ମଙ୍ଗଳବାର ଆଉ ଗୁରୁବାର, ମଙ୍ଗଳବାର କେତେ ଅଛି? 17,358, ଆଉ ଗୁରୁବାର କେତେ ଅଛି? 21,757। ତାହେଲେ ତମେ ମାନେ ଆରାମସେ କରିପାରିବ। ଏପରି ଆମେ କେତେ ଲେଖିବା ଆମର ମଙ୍ଗଳବାର ଆଉ ଗୁରୁବାର, ନାଇଁ କି? ମଙ୍ଗଳବାରରେ ଆମେ ଲେଖିବା 17,358, ଗୁରୁବାର କେତେ ଅଛି? 21,757, ଆକୁ ଯଦି ମିଶେଇବା ପିଲାମାନେ କେତେ ହେବ ଆମର ଯୋଗଫଳ? 8 ଯୋଗ 7, 8 ଯୋଗ 7 ସମାନ କ'ଣ ହେବ? ମିଶେଇଲେ 15 ହେବ। 5 ରଖିକି ଆମେ ଏକ ହାତକୁ ନେଲେ, ଏକ ହାତକୁ ନେଲେ ଦଶ ଘରକୁ, ତାହେଲେ 5 ଯୋଗ 5 ଯୋଗ 1 ସମାନ କେତେ? 11। 1 ରଖିକି ପୁଣି ଏକ ହାତକୁ ନେଲେ, ତାହେଲେ 1 ଯୋଗ 3 ଯୋଗ 7 ସମାନ କେତେ ହେବ? 11। ପୁଣି ଏକ ହାତକୁ ନେବା, ପୁଣି 1 ରଖିକି ଏକ ହାତକୁ ନେଲେ, ତାହେଲେ 1 ଯୋଗ 7 ସମାନ 8, 8 ଯୋଗ 1 ସମାନ 9, ପୁଣି 1 ଯୋଗ 2 ସମାନ 3 ହେଲା। ତାହେଲେ କେତେ ହେଲା ଆମର? 39,115 ହେଲା ମଙ୍ଗଳବାର ଗୁରୁବାର ଜମା ହେଇଥିବା ଟଙ୍କା। ସେହିପରି ଭାବରେ ତମେ ଯୋଗଫଳ ଆରାମସେ ସମ୍ପାଦନ କରିପାରିବ, ହଁ ନା ନାଇଁ? ସମସ୍ତେ ମୋର ଆଶା ଅଛି ସମସ୍ତେ ଯୋଗଫଳ ଆରାମସେ ସମ୍ପାଦନ କରିପାରିବ। ଏହି ନିମ୍ନ ପ୍ରଶ୍ନ ଗୁଡ଼ିକୁ ତମେମାନେ ନିଜ ଖାତାରେ ସମସ୍ତେ ସଲ୍ଭ କରିକି ନିଜ ଖାତାରେ ଲେଖିବ, ସମସ୍ତେ ଯୋଗଫଳ ନିର୍ଣ୍ଣୟ କରିବ। ଠିକ ଅଛି ପିଲାମାନେ, ଏହି ଯୋଗଫଳକୁ ନେଇକି ତମର ଅଭ୍ୟାସ କାର୍ଯ୍ୟ ଅଛି, ତାହାକୁ ଚାଲ କରିବା। ତମ ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି? ପ୍ରଥମ ପ୍ରଶ୍ନ କ ଦିଆଯାଇଛି 44,528 ଯୋଗ 23,794କୁ ଆମର କ'ଣ ଯୋଗ ପ୍ରକ୍ରିୟା ସମ୍ପାଦନ କର। ତାହେଲେ ଏକକ ଘର ପ୍ରଥମେ କରିବା। ଆମର କ'ଣ କ'ଣ ଅଛି ପିଲାମାନେ? ଏକକ, ଦଶକ, ଶହ, ହଜାର, ଅୟୁତ ଅଛି, ହଁ ନା ନାଇଁ? ତାହେଲେ ଏକକ ଘରେ କ'ଣ କ'ଣ ଅଛି? 8 ଯୋଗ 4 ସମାନ କେତେ ହେବ? 12 ହେବ। ତାହେଲେ 2 ରଖିକି ଆମେ କ'ଣ କରିବା? 2 ରଖିକି 1 ଦଶକ ଘରକୁ ନେଇଯିବା। 1 ଦଶକ ଘରକୁ ନେଲେ 1 ଯୋଗ 2 ଯୋଗ 9 ସମାନ କେତେ ହେବ? 12 ହେବ। 2 ରଖିକି ପୁଣି 1 ହାତକୁ ନେଇଯିବା ଦଶକ ଘରକୁ, ତାହେଲେ 1 ଯୋଗ 5 ସମାନ କେତେ ହେଲା? 6 ହେଲା। 6 ଯୋଗ 7 ସମାନ କେତେ ହେବ? 13 ହେବ। 3 ରଖିକି ପୁଣି 1 ହାତକୁ ନେଲେ, ତାହେଲେ ହଜାର ଘରକୁ 1 ନେଲେ, ତାହେଲେ ହଜାର ଘରେ କ'ଣ କ'ଣ ରହିଲା? 1 ଯୋଗ 4 ଯୋଗ 3 ସମାନ କେତେ ହେବ? 8 ହେବ। ପୁଣି ଅୟୁତ ଘରେ କେତେ ରହିଲା? 4 ଯୋଗ 2 ସମାନ 6 ହେଲା। ତାହେଲେ ଆମ ଯୋଗଫଳ କେତେ ହେଲା? 68,322। ବୁଝିହେଲା? ସେହିପରି ପିଲାମାନେ ଖ ଆମର କ'ଣ ଅଛି? ଏକକ ଘରେ କ'ଣ କ'ଣ ଅଛି? 9 ଯୋଗ 8 ଅଛି। 9 ଯୋଗ 8 ସମାନ କେତେ ହେବ? 17 ହେବ। 17 ହେଲା। ତାପରେ 1, 17ରୁ 1 ଆମେ କ'ଣ ନେଲେ? ଶହ ଘରକୁ ନେଲେ। ଶହ ଘରେ ଆମ କ'ଣ କ'ଣ ରହିଲା? 1 ଯୋଗ 2 ଯୋଗ 1 ସମାନ କେତେ ହେବ? 4 ହେବ। ତାପରେ 6 ଯୋଗ 4 ସମାନ କେତେ ହେଲା? 10 ହେଲା। 0 ରଖିକି 1 ନେଲେ, 1 ନେଲେ 1 ଯୋଗ 7 ସମାନ 8, 8 ଯୋଗ 1 ସମାନ 9। ତାପରେ 2କୁ 2 ରହିଲା, ଏଠି କିଛି ନାହିଁ ମାନେ 0 ଅଛି। ତାହେଲେ 2 ଯୋଗ 0 ସମାନ କେତେ? 2। ତାହେଲେ 29,047 ହେଲା ଆମର ଯୋଗଫଳ। ବୁଝିହେଲା? ସେହିପରି ଗ କ'ଣ ଦିଆଯାଇଛି? 0ରେ ଆମେ କେତେ ଯୋଗ କଲେ 4 ହେବ? 0ରେ ଆମେ 4 ଯୋଗ କଲେ 4 ହେବ। ଆମ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦିଆଯାଇଛି। ଠିକ ଅଛି। ତାହେଲେ ପିଲାମାନେ ଆମେ 0 ଯୋଗ 4 ସମାନ କ'ଣ? 0 ଯୋଗ 4 ସମାନ 4 ଏଠି ଲେଖିପାରିବା, ହଁ ନା ନାଇଁ? ପୁଣି 9ରେ ଆମେ କେତେ ଯୋଗ କଲେ ଆମର 2 ହେବ ପିଲାମାନେ? 9ରେ ଆମେ କେତେ ଯୋଗ କଲେ 2 ହେବ? ମାନେ ଆମର 12 ହେଉଥିବା ସଂଖ୍ୟାଟି 12 ହେଉଥିବା କଥା, ହଁ ନା ନାଇଁ? 12 ହେଉଥିବା କଥା। ତାହେଲେ ଆମେ 9ରେ ଆମେ 3 ଯୋଗ କରିବା, ତାହେଲେ 12 ହେବ। ତାହେଲେ 12ରେ ଏଇଠି ଏକ ଘରକୁ 1 ପଳେଇଲା, 12 ହେଲା। ତାପରେ ଆମର ଶହ ଘରକୁ 1 ପଳେଇଲା, ତାହେଲେ ସେଇ ଶହ ଘରେ 1 ଯୋଗ 2 ସମାନ କେତେ ହେଲା? 3। 3ରେ ଆମେ କେତେ ଯଦି ମିଶେଇବା 0 ହେବ, ମାନେ 10 ହେଉଥିବ। 7 ମିଶେଇଲେ କ'ଣ ଆମର ସଂଖ୍ୟାଟି 0 ହେଉଥିବ ବା 10 ହେଉଥିବ, ହଁ ନା ନାଇଁ? ପୁଣି ଏଇଠି 10 ହେଲା, ପୁଣି 1, ପୁଣି ଏଇ ଘରକୁ 1 ଗଲା, ହଁ ନା ନାଇଁ? ତାହେଲେ 1 ଯୋଗ 3, ତାହେଲେ 1 ଯୋଗ 3 ସମାନ କେତେ ହେଲା? 4 ହେଲା। 4ରେ ଆମେ କେତେ ମିଶେଇଲେ 13 ହେବ ପିଲାମାନେ? 4ରେ ଆମେ 9 ମିଶେଇଲେ 13 ହେବ। ସେହିପରି ଏଇଠି 13 ହେଲା, ହଁ ନା ନାଇଁ? ତାହେଲେ ପୁଣି 1 ଏଇଠି ଗଲା, ଏଇଠି ଗଲା। ତାହେଲେ 7 ଯୋଗ 1 ସମାନ କେତେ ହେଲା? 8। 8ରେ କେତେ ମିଶିଲେ 9 ହେବ? 1 ମିଶିଲେ 9 ହେବ। ତାହେଲେ ଏହି ସଂଖ୍ୟାଟିକୁ ମିଶେଇଲେ ଆମର କେତେ ପାଇବା ଆମେ? 93,024 ପାଇବା। ବୁଝିଲା? ସେହିପରି ଭାବରେ ମଧ୍ୟ ଆମର ନେକ୍ସଟ ପ୍ରଶ୍ନ ଅଛି। ନେକ୍ସଟ ପ୍ରଶ୍ନରେ ଆମେ ପିଲାମାନେ 4ରେ ଆମେ କେତେ ଯୋଗ କଲେ 2 ମିଳିବ? 4ରେ ଆମେ 8 ଯୋଗ କଲେ 12 ମିଳିବ। 12 ହେଲେ ଏକ ଘର ସଂଖ୍ୟା ରହିବ, ହଁ ନା ନାଇଁ? 4ରେ ଆମେ 8 ଯୋଗ କରିବା ଯଦି କ'ଣ ହେବ? 12 ହେବ। ତାହେଲେ ଏଇ ସଂଖ୍ୟାକୁ ଆମେ ଏଇଠିକି ନେଇଯିବା, ହଁ ନା ନାଇଁ? ଏ ସଂଖ୍ୟାକୁ ଏଇଠିକି ନେଇଯିବା, ତାହେଲେ ମାନେ ଦଶ ଘରକୁ ନେଇଯିବା। ତାହେଲେ ପିଲାମାନେ 1କୁ ଯଦି ଆମେ ଦଶ ଘରକୁ ନେଇଗଲେ କେତେ କେତେ ମିଶିଲେ ଆମର 9 ହବ ପିଲାମାନେ? 1 ଯୋଗ 2 ସମାନ କେତେ? 3। 3ରେ ଆଉ କେତେ ମିଶେଇବା ଯଦି 9 ହବ? 6 ମିଶେଇଲେ 9 ହବ, ହଁ ନା ନାଇଁ? ତାହେଲେ ଏଇଠି ଆମର କ'ଣ ହବ? 6 ହବ। ତାପରେ ପିଲାମାନେ କ'ଣ ଅଛି? 3ରେ ଆମେ କେତେ ମିଶେଇଲେ 0 ହବ, ମାନେ 10 ହଉଥିବା କଥା। 10 ହେଲେ ସିନା ଯେ ଆମେ 0ଟାକୁ ଏଇଠି ରଖିବା, ଏଇ 1କୁ ଆମେ ପୁଣି ନେକ୍ସଟ ଘରକୁ ନେଇକି ଯିବା, ହଁ ନା ନାଇଁ? ତାହେଲେ 3ରେ ଆମେ କ'ଣ ମିଶେଇବା? 3ରେ ଆମେ 7 ମିଶେଇବା, ତାହେଲେ ଆମର 10 ହବ। ପୁଣି 1 ଆସିଲା ଆମର ହାତକୁ। 1ରେ 1 ଯୋଗ 6 ସମାନ କେତେ ପିଲାମାନେ ହେବ? 1 ଯୋଗ 6 ସମାନ ହେବ 7। 7ରେ ଆମେ କେତେ ମିଶେଇଲେ 14 ହବ? 7ରେ 7 ମିଶେଇଲେ 14 ହବ, ହଁ ନା ନାଇଁ? ତାହେଲେ ପୁଣି ଏକ ଘର ସଂଖ୍ୟା ଆସିଲା, 1 ଆମର ରହିଗଲା, 1 ଆମ ହାତକୁ ନେବା, 1 ହାତକୁ ନେବା। 1ରେ 1 ଯୋଗ 4 ସମାନ କେତେ? 5ରେ କେତେ ମିଶିଲେ 6 ହବ? 1 ମିଶିଲେ 6 ହବ। ତାହେଲେ ଆମେ ଶୂନ୍ୟ ସ୍ଥାନ ଏହିପରି ଭାବରେ ପୂରଣ କରିବା, ବୁଝିହେଲା? ତାପରେ ଆମର 2 ନମ୍ବର କ'ଣ ଅଛି ପିଲାମାନେ ଦେଖିବା। 2 ନମ୍ବର ଅଛି ଆମର ଯୋଗ କର ଓ ଯୋଗଫଳକୁ କୋଠରୀ ମଧ୍ୟରେ ଲେଖ। ତାହେଲେ ଯୋଗ କରିବା 36,609 ଆଉ 45,437କୁ ଯୋଗ କର। ତାହେଲେ ଆମେ ଯୋଗ କରିବା 36,609 ଆଉ 45,437, ଠିକ ଅଛି। ତାହେଲେ ଏକ ଘରେ କ'ଣ କ'ଣ ଅଛି? 9 ଆଉ 7 ଅଛି। 9 ଯୋଗ 7 ସମାନ କେତେ ହେବ? 16 ହେବ। 6 ରଖିକି 1 ଆମେ କ'ଣ କଲେ? 10 ଘରକୁ ଆଣି ପକେଇଲେ। 1 ଯୋଗ 0 ଯୋଗ 3 ସମାନ କେତେ ହେବ ପିଲାମାନେ? 4 ହେବ। ତାପରେ ଆମର ଶହ ଘରେ କ'ଣ କ'ଣ ଅଛି? କେତେ ଅଛି? 6 ଯୋଗ 4। 6 ଯୋଗ 4 ସମାନ କେତେ ହେଲା? 6 ଯୋଗ 4 ସମାନ 10 ହବ। 0 ରଖିକି ପୁଣି ଏକ ଘର 1 ନେଇଯିବା ଆମେ ନେକ୍ସଟ ଘରକୁ, ହଜାର ଘରକୁ। ତାହେଲେ ଏଇଠି କ'ଣ ହବ? 6 ଯୋଗ 1 ଯୋଗ 6 ଯୋଗ 5, 1 ଯୋଗ 6 ଯୋଗ 5 ସମାନ 12 ହବ। 2 ରଖିକି ପୁଣି 1 ନେଇଯିବା ନେକ୍ସଟ ଘରକୁ, ଅୟୁତ ଘରକୁ। ତାହେଲେ 1 ଯୋଗ 3 ଯୋଗ 4 ସମାନ କେତେ ହେବ? 8 ହବ। ତାହେଲେ ଆମ ଯୋଗଫଳ କେତେ ହେଲା? 82,046। ତାପରେ ଖ କ'ଣ ଅଛି ପିଲାମାନେ? 0 2 1 56 4 0 8। ତାହେଲେ ଆକୁ ଯୋଗ କରିବା। ଏକ ଘରେ କ'ଣ କ'ଣ ଅଛି? 1 ଯୋଗ 8 ସମାନ କେତେ ହେବ? 0 ଯୋଗ 0 ସମାନ 0 ହେବ। 2 ଯୋଗ 4 ସମାନ କେତେ ହେବ? 6 ହେବ। 9 ଯୋଗ 6 ସମାନ କେତେ ହେବ? 15 ହେବ। ପୁଣି ଏଠି 1 ଆସିଲା ହାତକୁ, 1 ଯୋଗ 3 ଯୋଗ 5 ସମାନ କେତେ ହେବ? 9 ହେବ। ତାହେଲେ 9 5 6 0 9, 95,609 ହେଲା ଆମର ଆନ୍ସର। ତାପରେ ସେହିପରି ଭାବରେ 32,369 ସମାନ ଯୋଗ 18,700 ଯୋଗ କରିବା ଯଦି 9 ଯୋଗ 0 ସମାନ କେତେ ହେବ? 9। ପୁଣି 6 ଯୋଗ 0 ସମାନ କେତେ ହେବ? 6। 3 ଯୋଗ 7 ସମାନ କେତେ ହେବ? 10। 0 ରଖିକି 1 ନେଲେ, 1 ଯୋଗ 3 ଯୋଗ 8 ସମାନ କେତେ ହେବ? 11। 1 ରଖିକି ପୁଣି 1 ନେଲେ କେତେ ହେବ? 5 ହେବ। ତାହେଲେ 51,069 ହେଲା ଆମର କ'ଣ ଯୋଗଫଳ। ଯୋଗଫଳ ଜାଣିଲେ ପିଲାମାନେ, 2 ନମ୍ବର ଆମେ ଆରାମସେ ସଲ୍ଭ କରିପାରିଲେ। ତାପରେ ଆମର 3 ନମ୍ବର କ'ଣ ଅଛି? 3 ନମ୍ବର ଅଛି ଆମର ଉତ୍ତର ନିର୍ଣ୍ଣୟ କର, ଠିକ ଅଛି। ଉତ୍ତର ନିର୍ଣ୍ଣୟ କର କ'ଣ ଅଛି? 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ? ତାହେଲେ ଆମେ ପିଲାମାନେ କ'ଣ କରିବା? ଆମର ସଂଖ୍ୟାଟି ନିର୍ଣ୍ଣୟ କରିବା। ଉତ୍ତର ନିର୍ଣ୍ଣୟ କର। କ'ଣ ଦିଆଯାଇଛି? 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ପିଲାମାନେ ଆମେ କ'ଣ କରିବା? 362ରୁ 12,728 ହେଉଥିବା ସଂଖ୍ୟାଟି, ଅଧିକ ହେଉଥିବା ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଠାରୁ ଏଇଟାକୁ ବିୟୋଗ କଲେ ଆମେ କ'ଣ ପାଇଯିବା? କେତେ ସଂଖ୍ୟାଟି ଅଧିକ ହେଉଛି ପାଇଯିବା। ତାହେଲେ ବିୟୋଗ ଫଳ ପିଲାମାନେ, ତମେ ଏଇଠି ଯୋଗଫଳ ବିଷୟରେ ମୁଁ ତମକୁ ଖାଲି ବତଉଛି। ତାହେଲେ ଆମେ ତମର ମନେ ପକାଅ, ଆମର 1 ନମ୍ବରରେ ଆମେ ଯେଉଁ ଡେସ୍ ପୂରଣ ଆମର କ'ଣ ଥିଲା? ଗୋଟେ ଗୋଟେ ଡେସ୍ ଥିଲା, ଶୂନ୍ୟ ସ୍ଥାନ ବା ଖାଲି ସ୍ଥାନ ଥିଲା। ସେ ଖାଲି ସ୍ଥାନ ଆମେ ଯେପରି ପୂରଣ କରୁଥିଲେ ସେହିପରି ଭାବରେ ଏହାକୁ ମଧ୍ୟ ପୂରଣ କରିବା, ଠିକ ଅଛି। ତାହେଲେ ପିଲାମାନେ 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ ଆମେ କ'ଣ କରିବା ଏଇଠି? ତାହେଲେ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା ଏଥିରେ, ହଁ ନା ନାଇଁ? ତାହେଲେ ଆମେ ପାଇଯିବା 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି। ତାହେଲେ ପିଲାମାନେ 2 ଯୋଗ 1 ଘରେ କ'ଣ କ'ଣ ଅଛି? 2 ଅଛି। 2 ଯୋଗ 8 ସମାନ କ'ଣ ହେବ? 10 ହେବ। 0 ରଖିକି ଆମେ କ'ଣ କଲେ? 1 ନେଲେ ହାତକୁ। ତାହେଲେ 1 ଯୋଗ 6 ଯୋଗ 2 ସମାନ କେତେ ହେବ ପିଲାମାନେ? 9 ହେବ, ହଁ ନା ନାଇଁ? 9 ହେଲା। ତାପରେ 3 ଯୋଗ 7 ସମାନ କେତେ ହେବ? 10 ହେବ। 0 ରଖିକି ପୁଣି 1 ନେଲେ ହାତକୁ। 1 ଯୋଗ 5 ସମାନ କେତେ ହେଲା? 6। 6 ଯୋଗ 2 ସମାନ 8 ହେଲା। ତାପରେ 5 ଯୋଗ 1 ସମାନ 5 ହେଲା। 4 ଯୋଗ 1 ସମାନ 5 ହେଲା। ତାହେଲେ 58,090 ହେଉଛି 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି। ବୁଝିହେଲା? ତାହେଲେ ଆମର ଆନ୍ସର କ'ଣ ପାଇଲେ ଆମେ? 58,090 ହେଉଛି 45,361ରୁ ବଡ଼ 12,728 ଅଧିକ ହେଉଥିବା ସଂଖ୍ୟାଟି। ସେହିପରି ପିଲାମାନେ ଖରେ କ'ଣ ଦିଆଯାଇଛି? ଯେଉଁ ସଂଖ୍ୟାଟି 27,352ରୁ 9,756 ଅଧିକ ସେଇ ସଂଖ୍ୟାଟି କେତେ? ତାହେଲେ ଆମେ 27,352ରେ କ'ଣ କରିବା? 9,756 ଯଦି ଯୋଗ କରିବା ମିଳିଯିବ ଆମକୁ। 2 ଯୋଗ 6 ସମାନ କେତେ? 8। 5 ଯୋଗ 5 ସମାନ କେତେ? 10। 10 ରଖିକି ଆମେ 1 0 ରଖିକି 1 ହାତକୁ ନେଲେ। 1 ଯୋଗ 3 ଯୋଗ 7 ସମାନ କେତେ ହେବ? 11 ହେବ। ପୁଣି 1 ରଖିକି ପୁଣି 1 ହାତକୁ ନେଲେ। 1 ଯୋଗ 7 ଯୋଗ 9 ସମାନ କେତେ ହେବ ପିଲାମାନେ? 17 ହେବ। 7 ରଖିକି ପୁଣି 1 ହାତକୁ ନେଲେ। 1 ଯୋଗ 2 ସମାନ କେତେ ହେବ? 3 ହେବ। ତାହେଲେ 37,108 ହେଲା ଆମର କ'ଣ? 27,352ରୁ 9,756 ଅଧିକ। ଠିକ ଅଛି। ତାପରେ କ'ଣ ଅଛି ପିଲାମାନେ? ଗରେ ଆମର କ'ଣ ଅଛି? ଗରେ ଆମର ଅଛି ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? ଏକ ଲକ୍ଷ ସରି 15,316। ଯଦି ସାନ ସଂଖ୍ୟାଟି 17,388 ହୁଏ ତେବେ ବଡ଼ ସଂଖ୍ୟାଟି କେତେ? ତାହେଲେ ପିଲାମାନେ ଦୁଇଟି ସଂଖ୍ୟାର ପାର୍ଥକ୍ୟ ହେଉଛି ଏତିକି। ତାହେଲେ ଆମେ ଦୁଇଟି ସଂଖ୍ୟାକୁ ଯଦି ଯୋଗଫଳ ନିର୍ଣ୍ଣୟ କରିଦେବା, ଠିକ ଅଛି, ଯୋଗଫଳ ଯଦି ନିର୍ଣ୍ଣୟ କରିବା ତାହେଲେ ଆମେ ବଡ଼ ସଂଖ୍ୟାଟି ପାଇଯିବା। ତାହେଲେ 6 ଯୋଗ 8 ସମାନ କେତେ? ଏକ ଘରେ କ'ଣ କ'ଣ ଅଛି? 6 ଆଉ 8 ଅଛି। 6 ଯୋଗ 8 ସମାନ କେତେ ହେବ? 14 ହେବ। 4 ରଖିକି ଆମେ 1 ନେଲେ ହାତକୁ। 1 ଯୋଗ 1 ସମାନ 8 କେତେ ହେଲା? 10 ହେଲା। 0 ରଖିକି ପୁଣି 1 ହାତକୁ ନେଲେ। 1 ଯୋଗ 3 ଯୋଗ 3 ସମାନ କେତେ ହେବ? 7 ହେବ। ପୁଣି 5 ଯୋଗ 7 ସମାନ କେତେ ହେବ ପିଲାମାନେ? 5 ଯୋଗ 7 ସମାନ ଆମର ହେଲା କେତେ? 12। 2 ରଖିକି ପୁଣି 1 ହାତକୁ ନେଲେ। 1 ଯୋଗ 1 ଯୋଗ 1 ସମାନ କେତେ ହେଲା? 3 ହେଲା। ତାହେଲେ 32,704ରୁ ଯଦି ଆମେ 17,388 ବିୟୋଗ କରିବା ତାହେଲେ ଆମର ପାର୍ଥକ୍ୟଟି କେତେ ମିଳିବ ଆମକୁ? 15,316 ମିଳିବ। ତାହେଲେ ଆନ୍ସର ଆମକୁ କେତେ ମିଳିଲା? ଆନ୍ସର ହେଲା ଆମର କେତେ? 32,704। ବୁଝିହେଲା? ତାହେଲେ 3 ନମ୍ବର ତମର ସରିଲା। 4 ନମ୍ବର କ'ଣ ଅଛି ପିଲାମାନେ? 4 ନମ୍ବର ଅଛି ଆମର ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର। ପିଲାମାନେ ପ୍ରଥମ ପ୍ରଣାଳୀ କ'ଣ ଅଛି? ଆମେ ସମସ୍ତେ ତମେ ବିସ୍ତାରିତ ପ୍ରଣାଳୀ ସମସ୍ତେ ଜାଣିଛ। 32,473କୁ ବିସ୍ତାରିତ ରୂପରେ ଲେଖା ହେଇଛି। ଏକକ ସ୍ଥାନରେ କ'ଣ ଅଛି? 3 ଅଛି। ଦଶକ ସ୍ଥାନରେ କ'ଣ ଅଛି? ମାନେ ଦଶକ ସ୍ଥାନରେ 7 ଅଛି, ମାନେ 70 ଲେଖିବା। ତାପରେ ଶହ ସ୍ଥାନରେ 4 ଅଛି, ମାନେ 400, ମାନେ 400। ତାପରେ ହଜାର ସ୍ଥାନରେ 2 ଅଛି, ମାନେ 2000। ତାପରେ ଅୟୁତ ସ୍ଥାନରେ 3 ଅଛି, ମାନେ 30,000। ତାହେଲେ 30,000 ଯୋଗ 2000 ଯୋଗ 400 ଯୋଗ 70 ଯୋଗ 3 ସମାନ କେତେ ହେବ? 32,000, ମାନେ 3 ଅୟୁତ 3 ଅୟୁତ 2473 ହେବ। ସେହିପରି ଭାବରେ ଆମର ନେକ୍ସଟ ଆମର କ'ଣ ଅଛି? 17,321, ଏହାକୁ ମଧ୍ୟ ବିସ୍ତାରିତ ରୂପରେ ଲେଖା ହେଇଛି। ତାହେଲେ ପିଲାମାନେ ଏଠି ଯୋଗଫଳ କିପରି ନିର୍ଣ୍ଣୟ କରାଯାଇଛି ଲକ୍ଷ୍ୟ କର। 1 3 ଯୋଗ 1 ସମାନ କେତେ ହେବ? 4 ହେବ। ସେହିପରି 70 ଯୋଗ 20 ସମାନ କେତେ ହେବ? 90 ହେବ।
ହଁ ନା ନାଇଁ? ତାପରେ 400 ଯୋଗ 300 ସମାନ କେତେ ହେବ? 700। ସେହିପରି 200 ଯୋଗ 700 ସମାନ କେତେ ହେବ? 900। ସେହିପରି 300 ଯୋଗ ସରି ତିନି ସରି 2000 ଯୋଗ 7000 ସମାନ 9000 ହେଲା। ତାପରେ 30,000 ଯୋଗ 1000 ସମାନ ସରି 30,000 ଯୋଗ 10,000 ସମାନ 40,000 ହେଲା। ଏହାକୁ ଯଦି ଆମେ ମିଶେଇକି ଲେଖିବା କ'ଣ ହବ? ଚାରି ଚଉରାନବେ ସରି 4 ଅୟୁତ 9794 ହେଲା, ହଁ ନା ନାଇଁ? ଏଇଟା ଗୋଟେ ପ୍ରଥମ ପ୍ରଣାଳୀ ସରିଲା। ତାପରେ ଦ୍ୱିତୀୟ ପ୍ରଣାଳୀ ଯେପରି ଆମେ ଲେଖିକି ଆସୁଥିଲେ, ଯେପରି ଆମେ ଦ୍ୱିତୀୟ ପ୍ରଣାଳୀ କରି କରି ଆସୁଥିଲେ ପୂର୍ବରୁ, ମାନେ ମୂଳରୁ ଯେପରି ଆମେ ଅୟୁତ, ହଜାର, ଶତକ, ଦଶକ, ଏକକ, ଏପରି ମାନେ ଏକକ, ଦଶକ, ଶହ, ହଜାର, ଅୟୁତ ଯେପରି ଲେଖି ଲେଖି ଆସୁଥିଲେ, ଯେପରି ଆମେ ଯୋଗଫଳ ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରୁଥିଲେ, ସେହି ପ୍ରକ୍ରିୟାରେ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ ତମର କ'ଣ ଦିଆଯାଇଛି ପ୍ରଶ୍ନ ଲକ୍ଷ୍ୟ କର। ପ୍ରଥମ ପ୍ରଣାଳୀ ସଂଖ୍ୟା ଦୁଇଟିକୁ ବିସ୍ତାରିତ କରି ଲେଖିବା ପରେ ଯୋଗ କରାଯାଇଛି, କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖି ଏକକ, ଦଶକ, ଶହ, ହଜାର, ଅୟୁତ ଆଦି ପ୍ରତ୍ୟେକ ସ୍ଥାନର ଅଙ୍କ ଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ଯୋଗ କରାଯାଇଛି। ତାହେଲେ ପିଲାମାନେ ସଂକ୍ଷେପରେ କିପରି ଯୋଗ କରିବାକୁ ହୁଏ ତାହାକୁ ମଧ୍ୟ ଦେଖାଇ ଦିଆଯାଇଛି। ଏଇଠି କ'ଣ ଦିଆଯାଇଛି? ସଂକ୍ଷେପରେ କିପରି ଯୋଗ କରାଯାଏ। ଯେପରି 3 ଯୋଗ 1 ସମାନ କ'ଣ ହେବ? 3 ଯୋଗ 1 ସମାନ 4 ହେବ। 7 ଯୋଗ 2 ସମାନ କ'ଣ ହେବ? 9 ହେବ। 4 ଯୋଗ 3 ସମାନ କ'ଣ ହେବ? 7 ହେବ। 2 ଯୋଗ 7 ସମାନ କ'ଣ ହେବ? 9 ହେବ। ସେହିପରି 3 ଯୋଗ 1 ସମାନ କ'ଣ ହେବ? 4 ହେବ। ତାହେଲେ ପିଲାମାନେ ଉପରେ ଦିଆଯାଇଥିବା ଭଳି ଦୁଇଟି ଯାକ ପ୍ରଣାଳୀ ଯୋଗଫଳକୁ ଦୁଇଟି ଯାକ ପ୍ରଣାଳୀରେ ଯୋଗଫଳ ଗୁଡ଼ିକୁ ନିର୍ଣ୍ଣୟ କର। ତାହେଲେ ଏହି ଦୁଇ ଏହି କ ଆଉ ଖକୁ ଆମେ ଏହି ପ୍ରଥମ ପ୍ରଣାଳୀ, ବିସ୍ତାରିତ ରୂପ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ ଯେପରି ଆମର ସବୁ ଏକକ, ଦଶକ, ଶହ, ହଜାର, ଅୟୁତ ଯେପରି ଆମେ ପ୍ରଣାଳୀରେ ଆମେ ଲେଖି ଲେଖି ଆସୁଥିଲେ, ମାନେ ଯେପରି ଆମେ ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରି କରି ଆସୁଥିଲେ, ସେହି ପ୍ରଣାଳୀରେ ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା କରିବା। ତାହେଲେ ପ୍ରଥମ ପ୍ରଣାଳୀ ଦେଖିବା। ପ୍ରଥମ ପ୍ରଣାଳୀରେ ପ୍ରଥମେ ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରିବା। ଯଦି କ'ଣ କ'ଣ ଅଛି ପିଲାମାନେ? 1 12,400, 12,452, ତାପରେ କ'ଣ ଅଛି? 31,426, 31,426 ଅଛି। ତାହେଲେ ଏହାକୁ ଯଦି ଆମେ ଯୋଗ କରିବା, ମାନେ ବିସ୍ତାରିତ ପ୍ରଥମ ପ୍ରଣାଳୀରେ କରିବା, ପ୍ରଥମ ପ୍ରଣାଳୀରେ ଯଦି କରିବା, ପ୍ରଥମ ପ୍ରଣାଳୀ ପ୍ରଥମେ ବିସ୍ତାରିତ କରିବା। ବିସ୍ତାରିତ କଲେ ପିଲାମାନେ 10,000 ଯୋଗ 2000 ଯୋଗ 400 ଯୋଗ 50 ଯୋଗ 2। ବିସ୍ତାରିତ ପ୍ରଣାଳୀ ତମେ ସମସ୍ତେ ଆଗରୁ ଶିଖିଛ ନା ନାଇଁ? ଚତୁର୍ଥ ଶ୍ରେଣୀରୁ ଶିଖି ଶିଖି ଆସୁଛ ବିସ୍ତାରିତ ପ୍ରଣାଳୀ। ତାପରେ କ'ଣ ହବ? 30,000 1400 ଯୋଗ 20 ଯୋଗ 6। ୟାକୁ ଯଦି ଯୋଗ କରିବା, 2 ଯୋଗ 6 ସମାନ କେତେ ହେବ? 2 ଯୋଗ 6 ସମାନ ହେବ 8 ଯୋଗ 20, 50 ଯୋଗ 20 ସମାନ କ'ଣ ହେବ? 70 ଯୋଗ 400 ଯୋଗ 400 ସମାନ କେତେ ହେବ? 800 ଯୋଗ 2000 ଯୋଗ 1000 ସମାନ କେତେ ହେବ? 3000 ଯୋଗ 1 10,000 ଯୋଗ 30,000 ସମାନ କେତେ ହେବ? 40,000। ତାହେଲେ ୟାକୁ ଯଦି ଯୋଗ କରିକି ଲେଖିବା କ'ଣ ହେବ? 4 ଅୟୁତ 3878, ମାନେ 43,878 ହେଲା ଆମର କ'ଣ ଯୋଗଫଳଟି ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ କିପରି କରିବା ପିଲାମାନେ? ଦ୍ୱିତୀୟ ପ୍ରଣାଳୀରେ ଆମେ ଯେପରି ଏକକ, ଦଶକ, ଶହ, ଏକ, ଦଶ, ଶହ, ହଜାର, ଅୟୁତ ଲେଖିକି ଯେମିତି ଆମେ କରୁଥିଲେ ପ୍ରଥମରୁ, ସେପରି ଭାବରେ କରିବା। ଅୟୁତରେ କ'ଣ ଅଛି? 1 ଅଛି, ହଜାରରେ 2 ଅଛି, ଶହରେ କେତେ? 4, ଦଶରେ 5, ଏକରେ 2, ଏକ ମାନେ ଏକକ ସ୍ଥାନରେ 2 ଅଛି। ତାପରେ 3, 1, 4, 2 ଆଉ 6। ଯୋଗ ପ୍ରକ୍ରିୟା କରିବା। 2 ଯୋଗ 6 ସମାନ କେତେ ହେବ? 8 ହେବ। ତାପରେ 5 ଯୋଗ 2 ସମାନ କେତେ ହେବ? 7 ହେବ। 4 ଯୋଗ 4 ସମାନ 8 ହେବ। 2 ଯୋଗ 1 ସମାନ 3 ହେବ। 1 ଯୋଗ 3 ସମାନ 4 ହେବ। ତାହେଲେ ସଂଖ୍ୟା ମିଳିଗଲା ଆମକୁ ପ୍ରଥମ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ। ଏହିପରି ଭାବରେ ତମେ ନେକ୍ସଟ ଆମର କ'ଣ ଅଛି? କଟି ଆମେ ସଲ୍ଭ କଲେ, କଟି ଆମେ ସଲ୍ଭ କରିସାରିଲେ, ସେହିପରି ଭାବରେ ତମେ ମାନେ ପିଲାମାନେ ନିଜେ ଖଟି କରିବ। ଠିକ ଅଛି?
ତାପରେ 5 ନମ୍ବର କ'ଣ ଦିଆଯାଇଛି ପିଲାମାନେ? ତଳେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର। ଆମେ ତଳେ ଦିଆଯାଇଥିବା ଯୋଗ ପ୍ରକ୍ରିୟା ଯେପରି ଭାବରେ ଆମେ ପିଲାମାନେ ଆମର କେତେ 3 9 ଯୋଗ 3 ସମାନ କେତେ ହେଉଥିଲା? 12 ହେଉଥିଲା। 12ରେ ଆମର 1ଟା କ'ଣ ଦଶ ଘରେ ଅଛି, ତାହେଲେ 1ଟିକୁ ଆମେ କ'ଣ ନେଇଯାଉଥିଲେ? ଆମେ ନେଇଯାଉଥିଲେ ଆମ ନେକ୍ସଟ ମାନେ ଦଶ ଘରକୁ ନେଇଯାଉଥିଲେ, ହଁ ନା ନାଇଁ? ସେହିପରି ଭାବରେ ଆମେ ଯେପରି ଭାବରେ ଆମେ ଯୋଗ ପ୍ରକ୍ରିୟା ସବୁ ନିର୍ଣ୍ଣୟ କରି କରି ଆସୁଥିଲେ, ଏଇଟାକୁ ଲକ୍ଷ୍ୟ କର। ଏକ ଘରେ କ'ଣ ଅଛି? 9 ଯୋଗ 3 ସମାନ 12। 12ରେ ଆମର 1 ରହୁଥିଲା, 1କୁ ଆମେ କ'ଣ ନେଇଗଲେ? ଏକ ଘରକୁ ନେଇଗଲେ। ତାପରେ 1 ଯୋଗ 5 ଯୋଗ 9 ସମାନ କେତେ ହେବ? 15 ହେବ। 15କୁ ତାପରେ ପୁଣି 1 ରହିଲା, 1କୁ ଆମେ କ'ଣ ମାନେ 1କୁ ଆମେ କ'ଣ କଲେ? ଶତ ଘରକୁ ନେଇଗଲେ। ତାପରେ 1 ଯୋଗ 4 ଯୋଗ 6 ସମାନ ହେଲା ଆମର କେତେ? 11। 11 ପୁଣି 1 ବଞ୍ଚିଲା ପିଲାମାନେ, 1କୁ ପୁଣି କ'ଣ ନେଲେ? ହଜାର ସ୍ଥାନକୁ ନେଇଗଲେ। ହଜାର ସ୍ଥାନରେ ପୁଣି 1 ଯୋଗ 7 ଯୋଗ 8 ସମାନ କେତେ ହେବ? 16। ପୁଣି 6 ରଖିକି 1 ଅୟୁତ ସ୍ଥାନକୁ ନେଇଗଲେ। 1 ଯୋଗ 3 ଯୋଗ 4 ସମାନ କେତେ ହେଲା? 8। ଯେପରି ଆମେ ମାନେ ଯେପରି ଭାବରେ ଆମେ ଆଗରୁ ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରି କରି ଆସୁଥିଲେ, ସେହିପରି ଭାବରେ ଏହାକୁ ମଧ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ ପିଲାମାନେ ଆମର ସେହିପରି ଯୋଗଫଳ ନିର୍ଣ୍ଣୟ କର। 1 7 5 3 7 5 7 3 ଯୋଗ 3 6 9 7 8, ଏହାକୁ ଯୋଗ କରିବା। 3 ଯୋଗ 8 ସମାନ କେତେ ହେବ? 3 ଯୋଗ 8 ସମାନ 11 ହେଲା। 1 ରଖିକି ଆମେ 1 ହାତକୁ ନେଲେ। 7 ଯୋଗ 1 ଯୋଗ 7 ଯୋଗ 7 ସମାନ କେତେ ହେବ? 15 ହେବ। 5 ରଖିକି ଆମେ 1 ହାତକୁ ନେଲେ। 1 5 ଯୋଗ 9 ସମାନ କେତେ ହେବ? 15 ହେବ। 5 ରଖିକି ପୁଣି 1 ହାତକୁ ନେଲେ। 1 ଯୋଗ 7 ଯୋଗ 6 ସମାନ କେତେ ହେବ? 14 ହେବ। 4 ରଖିକି 1 ହାତକୁ ନେଲେ। ତାହେଲେ ପିଲାମାନେ 1 ଯୋଗ 1 ଯୋଗ 3 ସମାନ କେତେ ହେବ? 5 ହେବ। ତାପରେ 54,591 ହେଲା କ'ଣ ଆମର ଉତ୍ତର। ସେହିପରି ଖ କ'ଣ ଅଛି? 52,179, 23,874। ୟାକୁ ଯଦି ଯୋଗ କରିବା, 9 ଯୋଗ 7 ସମାନ କେତେ ହେବ ପିଲାମାନେ? 16 ହେବ। 6 ରଖିକି 1 ହାତକୁ ନେଲେ। 1 ଯୋଗ 7 ଯୋଗ 4 ସମାନ କେତେ ହେବ? 12 ହେବ। 2 ରଖିକି 1 ହାତକୁ ନେଲେ। 1 ଯୋଗ 1 ଯୋଗ 8 ସମାନ କେତେ ହେବ? 10 ହେବ। 0 ରଖିକି 1 ହାତକୁ ନେଲେ। 1 ଯୋଗ 2 ଯୋଗ 3 ସମାନ କେତେ ହେବ? 6। ପୁଣି 1 ଯୋଗ 2 ସମାନ କେତେ? 7 ହେଲା। ତାହେଲେ 76,029 ହେଲା ଆମର କ'ଣ ଆନ୍ସର। ବୁଝିଲା? ଏହିପରି ଭାବରେ ଆମେ ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରିଥାଉ। ପିଲାମାନେ, ଆଜି ତମେ ସମସ୍ତେ ଯୋଗ ପ୍ରକ୍ରିୟା ବିଷୟରେ ଜାଣିଲ। ଗତକାଲି କ୍ଲାସରେ ମୁଁ ତମକୁ ବିୟୋଗ ପ୍ରକ୍ରିୟା, ମାନେ ଆସନ୍ତାକାଲି କ୍ଲାସରେ ତମକୁ ମୁଁ ବିୟୋଗ ପ୍ରକ୍ରିୟା ବିଷୟରେ ପଢ଼େଇବି, ଠିକ ଅଛି? ତାହେଲେ ତମର ଆଶା ଅଛି ତମେ ସମସ୍ତେ ଯୋଗ ପ୍ରକ୍ରିୟା ବୁଝିପାରିଥିବ।